ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। କେମିତି କ'ଣ ପ୍ରଫିଟ୍ ହେଲା, 23,000 ତ ନିଫ୍ଟି ଛୁଇଁଗଲା, ଆଉ ପ୍ରଫିଟ୍ କେମିତି କ'ଣ ହେଲା, ଟେଲିଗ୍ରାମ ଚ୍ୟାନେଲରେ ତ ମୁଁ କଣ୍ଟିନ୍ୟୁ ଅପଡ଼େଟ୍ ଦେଉଛି। ଯେମିତି ଆପଣଙ୍କର ଭୁଲ ଭାଲ ଟ୍ରେଣ୍ଡ ଏଗେନଷ୍ଟ ଟ୍ରେଡ୍ ହେବନି, ଯଦି ବି ହେଇଗଲା, ମାର୍କେଟ ଯଦି ବି ଟ୍ରାପ୍ କରିଗଲା, କେମିତି ଅଳ୍ପ ଲସ୍ରେ ଆମେ ବଞ୍ଚିପାରିବା, କଣ୍ଟିନ୍ୟୁସ୍ ମୁଁ ସେଇଟା ଅପଡ଼େଟ୍ ଦେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଦିଅନ୍ତୁ। ଆଉ ଯେଉଁ କୋର୍ସ ବିଷୟରେ ମୁଁ କହୁଥିଲି, ସେ କୋର୍ସ ବି ଯଦି ଜଏନ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ଏଇ ୱିକ୍ରେ କୋର୍ସରେ ଗୋଟେ ବଡ଼ ପାୱାରଫୁଲ୍ ଭିଡ଼ିଓ ମୁଁ ଆଡ଼୍ କରିଦେବି ଯେ ଇଲେକ୍ସନ୍ ପାଇଁ କେମିତି ଆମେ ଟ୍ରେଡ୍ ପ୍ଲାନ୍ କରିବା। ଏଇଟା ଗୋଟେ ବହୁତ ରିସର୍ଚ୍ଚର ପୁରା ଭିଡ଼ିଓଟା ହେଇଥିବ, ତା ଦେହରୁ ବହୁତ କିଛି ଜିନିଷ ଶିଖିପାରିବେ। ଚାଲନ୍ତୁ ମାର୍କେଟ ନ୍ୟୁଜ୍ ଷ୍ଟାର୍ଟ କରିବା। ଯେ ଆମର ତ ପ୍ରଥମେ ବେଞ୍ଚମାର୍କ ଇଣ୍ଡେକ୍ସ ପୁରା ବହୁତ ବଢ଼ିଆ ରାଲି କଲା। କିଛି କିଛି ହେଭି ୱେଟ୍ସ ଗୁଡ଼ା 2% ଉପରେ ରାଲି ଦେଇଛନ୍ତି। ତାପରେ ଆମର କ'ଣ ହେଲା, ଅବିକା ଯେଉଁ ଫେଜ୍ ୱାଇଜ୍ ଇଲେକ୍ସନ୍ ଚାଲିଥିଲା, ସିକ୍ସ ଫେଜ୍ର ଇଲେକ୍ସନ୍ ସରିଗଲା, ଆଉ ଗୋଟିଏ ଫେଜ୍ ରହିଲା ଯେଉଁଟା 1 ତାରିଖ ଦିନ ଅଛି। ତାମାନେ ଭାବନ୍ତୁ, 1 ତାରିଖ ଇଭିନିଂରୁ ଆମର ଏକ୍ଜିଟ୍ ପୋଲ୍ ସବୁ ଯାକ ଷ୍ଟାର୍ଟ ହେଇଯିବ। ସେଇ ହିସାବରେ ନେକ୍ସଟ ସୋମବାର ଦିନ ମାର୍କେଟ କ'ଣ ହେବ, ଏଇ ସୋମବାର ତା ଛାଡ଼ିକି ଯେଉଁ ନେକ୍ସଟ ସୋମବାର ଦିନ ମାର୍କେଟ ପୁରା ଏକ୍ଜିଟ୍ ପୋଲ୍ ହିସାବରେ ରିଆକ୍ସନ୍ ଦେଇଥିବ। ତାପରେ ଧର ଆମେ ଦେଖିବା ଯେ ମନ୍ଥଲି ଅପସନ୍ ହିସାବରେ 23,000 ଜୋନ୍ଟା କଲ୍ ହିସାବରେ ବି ପୁଟ୍ ହିସାବରେ ବି ବହୁତ ବଢ଼ିଆ ଜୋନ୍ଟା ଅଛି। ସେଇଟା ମୁଁ ଦେଖେଇଦେବି ଓପେନ୍ ଇଣ୍ଟରେଷ୍ଟରେ। ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ପ୍ରଫିଟ୍ ହେଇଯାଇଛି ଲାଷ୍ଟ ୱିକ୍ ଭଲ ରାଲିରେ, ତାହେଲେ ଟିକେ ଜଗିଯିବେ, କାରଣ ଯଦି ପ୍ରଫିଟ୍ ହେଇଥିବ ଆଉ ବେକାରରେ ପଳେଇବ, ତାହେଲେ କିଛି ଲାଭ ହେବନି। ସେଥିପାଇଁ ମନେ ରଖନ୍ତୁ ଯେ ମାର୍କେଟ ଯେତେବେଳେ ଆହୁରି ଇଲେକ୍ସନ୍ ପାଖେଇ ହେଇଯିବ, ମାର୍କେଟ ପୁରା ଢେଉ ଭଳିଆ ଏମିତି ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ସେଇ ଟାଇମ୍ରେ କ'ଣ ହେବ, ବେକାରରେ ଲସ୍ ହେଇଯିବ। ତ ତେଣୁ ସେଇଟାକୁ ଟିକେ ଜଗିଦେବେ। ତ ମାର୍କେଟ ବହୁତ ବଢ଼ିଆ ତ ଅବିକା ରାଲି କରିଛି। ଆଉ ଥରେ ଦେଖିବା ଯେ 21 ଡେଜ୍ ମୁଭିଂ ଆଭରେଜରୁ କେତେ ଦୂରକୁ ଯାଇଛି। ଗୋଟେ ଜିନିଷ ମନେ ରଖନ୍ତୁ, ମାର୍କେଟ ଯେତେବେଳେ ବି ରାଲି କରେ, 21 ଡେଜ୍ ମୁଭିଂ ଆଭରେଜରୁ ଯେତେ ଦୂରକୁ ଯିବ, ସେତେ ଫେରେ ଡାଉନ୍ ହେଇକି ଟଚ୍ କରିବାର ଚାନ୍ସ ଅଧିକ। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଦେଖିବେ, ଯେତେବେଳେ ମାର୍କେଟ ବହୁତ ଡାଉନ୍ ହେଇଥିଲା, ସେଠୁ ଯେତେବେଳେ 21 ଡେଜ୍ ମୁଭିଂ ଆଭରେଜରୁ କ'ଣ ହେଲା, ମାର୍କେଟ ଥରେ ବଢ଼ିଲା, ପାଖାପାଖି ଏଠି ପୁରା 1000 ପଏଣ୍ଟସ୍, 1200 1500 ପଏଣ୍ଟସର ବଢ଼ିଗଲା। ତ ଅବିକା ବି କ'ଣ ଅଛି, ଅବିକା ଯେଉଁ ଜୋସ୍ଟା ଅଛି ଇଲେକ୍ସନର, ସେଥିରେ ଲାଗୁଛି ମାର୍କେଟ ଆରାମସେ 23,700 800 ପର୍ଯ୍ୟନ୍ତ ପଳେଇବ। ଅବିକା 23,000 ଛୁଇଁଛି, ତ ଆରାମସେ 23,700 800 ପର୍ଯ୍ୟନ୍ତ ପଳେଇବ। ବାକି ରହିଲା ଇଲେକ୍ସନର ଯେଉଁ ରିଜଲ୍ଟ ବାହାରିବ, ତାକୁ ମାର୍କେଟ କେମିତି ରିଆକ୍ଟ କରୁଛି, ମାର୍କେଟକୁ ସେଇଟା କେତେ ପସନ୍ଦ ଆସୁଛି। ଗୋଟେ ଜିନିଷ ପୁରା କ୍ଲିଅରଲି ମାନେ ମନେ ରଖନ୍ତୁ ଯେ ଏମିତି କିଛି ନାହିଁ ଯେ ଏପଟେ 350 ହେଇଗଲେ କି 380 ସିଟ୍ ହେଇଗଲେ ମାର୍କେଟ ବହୁତ ଜୋରେ ବଢ଼ିଯିବ। ମାର୍କେଟ ଯଦି ଆଗରୁ ବଢ଼ି ଯାଇଥିବ, ତାହେଲେ ହୁଏତ 350 ସିଟ୍ ଆସିଲେ ବି ମାର୍କେଟ ସେଇଠି କ'ଣ ହେବ, ସାଇଡ୍ ୱେଜ୍କୁ ପଳେଇବ କିମ୍ବା ମାର୍କେଟ ଡାଉନ୍ ହେବ। ତେଣୁ ମନେ ରଖନ୍ତୁ, ପୁରା ସିଓର ସର୍ଟ କିଛି ନଥାଏ। ଯେକୌଣସି ବି କିଏ ବି ଆପଣଙ୍କୁ କହିବ ଯେ ମନ ଇଚ୍ଛା ପୁରା ତେ କଲ୍ ବାଇ କରିଦେ, ପୁରା ବଢ଼ିଯିବ, କୋଟିପତି ହେଇଯିବ, ସେମିତି ଚକ୍କରରେ ପଡ଼ିବେ, ପୁରା ପଇସାଟା ଲସ୍ ହେଇଯିବ। ମାର୍କେଟରେ ମନେ ରଖନ୍ତୁ, 100% ସିଓରିଟି କିଛି ନଥାଏ। ନିଜର ରିସ୍କ, ନିଜ ହାତରୁ କେତେ ପଇସା ପଳେଇଲେ ଆପଣ ସହିପାରିବେ, ସେଇ ହିସାବରେ ଟ୍ରେଡ୍ ପ୍ଲାନ୍ କରିବେ। ନହେଲେ କ'ଣ ହେବ, କାହା ଚକ୍କରରେ ଯଦି ପଡ଼ିବେ, ଲୋଭରେ ବହୁତ କଲ୍ ଅପସନ୍ ପୁରା ବାଇ କରିଦେବେ କି ଆଗରୁ ଟିକେ ଲସ୍ ହେଇକି ଥିବ, ଭାବୁଥିବେ ଯେ ଏଇ ଗୋଟେ ଇଲେକ୍ସନରେ ତ ପୁରା ଏକଦମ ପୁରା ନେଉଟେଇ ଦେବି, ପୁରା ପ୍ରଫିଟ୍ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ କ'ଣ ହେବ, ସେଇଠି ଆଉ ଗୋଟେ ବଡ଼ ଲସ୍ ହେଇଯିବ, ଯେଉଁଟାକି ଆଉ ପୁରା ରିକଭର କରିପାରିବେନି। ସେଥିପାଇଁ ମନେ ରଖନ୍ତୁ, ଯେତିକି ରିସ୍କ ନେଇପାରିବେ ସେଇ ହିସାବରେ ଟ୍ରେଡ୍ ପ୍ଲାନ୍ କରିବେ। ମନ ଇଚ୍ଛା କଲ୍ ଅପସନ୍ ବାଇ କରିବେନି, କାହିଁକିନା ଇଲେକ୍ସନ୍ ଆଗରୁ ଯେଉଁ ଆଇଭିଟା ବଢ଼ିକି ଅଛି, ଗୋଟେ ଗୋଟେ କଲ୍ ଯେଉଁଟା ଆଗରୁ 100 ଟଙ୍କା ପଡ଼ୁଥିଲା, ସେଟା ଅବିକା 500 ଟଙ୍କା ପଡ଼ିବ। ଯେତେବେଳେ ଇଲେକ୍ସନ୍ ରିଜଲ୍ଟ ପରେ ଆଇଭି କମିଯିବ, ସେ କଲ୍ ଅପସନ୍ର ପ୍ରିମିୟମଟା ଭୁସ୍କିନା କମିଯିବ। ସେଥିପାଇଁ ଖାଲି ନେକେଡ୍ କଲ୍ ଅପସନ୍ କି ପୁଟ୍ ଅପସନ୍ରେ ପ୍ରଫିଟ୍ ହେବନି। ସେଥିପାଇଁ ଦେଖି ଚାହିଁ ଟ୍ରେଡ୍ କରିବେ। ଆଉ ଆମର ଏଠି ରହିଲା ଯେ କ'ଣ, ଡେଲି ଚାର୍ଟରେ କ୍ଲିୟର ବ୍ରେକ୍ଆଉଟ୍ ଅଛି, ଆଉ ଡେଲି ଚାର୍ଟରେ ଆମର RSI ବି ବହୁତ ଷ୍ଟ୍ରଙ୍ଗ ଅଛି ଅପମୁଭ୍ ଦେବା ପାଇଁ। ବ୍ୟାଙ୍କ ନିଫ୍ଟି ଧର ଦେଖିବା ଯେ ବ୍ୟାଙ୍କ ନିଫ୍ଟି ଅବି ପର୍ଯ୍ୟନ୍ତ ଏଟିଏଚ୍କୁ ଯାଇନି, କିନ୍ତୁ ଏଇ ୱିକ୍ରେ ମୋତେ ଲାଗୁଛି 50,000 ଛୁଇଁଯିବ। ଯେଉଁ ହିସାବରେ ମାର୍କେଟର ଅବିକା ସିନ୍ ଅଛି, ଯେଉଁଟା ଆମର ଟପ୍ ହେଇକି ଯେଉଁ ଜାଗାରୁ ଡାଉନ୍ ହେଇଥିଲା, 49,974ରୁ ଟଚ୍ କରିକି 50,000 ଲାଗିଯିବ। ତ ସେଇ ହିସାବରେ ପୋଜିସନ୍ ଦେଖିବାକୁ ପଡ଼ିବ। ଧର ଆମର ଇଣ୍ଟ୍ରାଡେ ଚାର୍ଟ ଦେଖିବା ଯେ ଇଣ୍ଟ୍ରାଡେରେ ଯେଉଁ ହିସାବରେ ଅବିକା ମାର୍କେଟ ମୁଭ୍ ହେଇଛି, ତ ମାର୍କେଟରେ ଗୋଟେ ଏଇ ଜାଗାରେ ଗୋଟେ ସପୋର୍ଟ ଆସିବ, ଯେଉଁଟାକି 22,800। ଯେ ମାର୍କେଟ ମନେ ରଖନ୍ତୁ, ଯେତେ ବଡ଼ ରାଲି ହେଇଛି, ମାର୍କେଟ ଟିକେ ରିଟ୍ରେସ୍ କଲେ ସେଇ ଜାଗାରୁ ଆପଣ ବାଏ କରିବେ, ମାର୍କେଟ ଫେର ଉପରକୁ ଯିବ। ଏଇଟା ସବୁଠୁ ବେଷ୍ଟ ଟ୍ରେଡ୍। ମାର୍କେଟ ବୁଲିସ୍ ଅଛି, ବୁଲ୍ ମାର୍କେଟରେ ଯେତେବେଳେ ମାର୍କେଟ ତଳକୁ ଆସିବ, ଏଇ ଜାଗା ସବୁ ଯାକ ବାଇଙ୍ଗ ଜୋନ୍ କରିକା। ତ ମାର୍କେଟରେ ଯେତେବେଳେ କ'ଣ ହେବ, ଇଣ୍ଟ୍ରାଡେରେ ଆମକୁ କିଛି ବି ଡାଉନ୍ ମିଳିବ, ଆମକୁ ସେଇଠି ଆମର ଷ୍ଟପ୍ ଲସ୍ ଆମକୁ ଖୋଜିବାକୁ ପଡ଼ିବ। ଆମ ରିସ୍କ ହିସାବରେ ଯିଏ ଯେତେ ଟଙ୍କାର ରିସ୍କ ନେଇପାରିବ, ସେଇ ହିସାବରେ ସେ କ'ଣ କରିବ, ଟ୍ରେଡ୍ ପ୍ଲାନ୍ କରିବ ମାର୍କେଟ ଉପରକୁ ଯିବା ପାଇଁ। ଆଉ ଯଦି କ'ଣ ପ୍ଲାନ୍ ହେଲା, ଆଉ ଗୋଟେ ହେଲା ଯେ ମାର୍କେଟ ଯଦି ଏଇ ଲେବୁଲରେ ଉଠିଲା, ତାପରେ ବ୍ରେକ୍ କଲା, ଫେରେ ଯେଉଁଟା ଲାଷ୍ଟ ପ୍ରିଭିୟସ୍ ଡେର ପୁରା ହାଇ ଥିଲା, ଏଇଟା ଯଦି କ'ଣ ହେଲା, ଏଇ ଡେ ହାଇ ଥିଲା, ତାକୁ ବ୍ରେକ୍ କଲା, ତେବେ ଏଇ ଜାଗାରେ ବି ସେ ବାଏ କରିପାରିବ। ମାର୍କେଟ ଆଉ ଗୋଟେ କ'ଣ କରିବ, ହାଇରେ ଟଚ୍ କରିବ। କିନ୍ତୁ ଯଦି ମାର୍କେଟ କ'ଣ ହେଉଛି, ଏଇ ଜାଗାକୁ ଯାଇକିନା ମାର୍କେଟ ଉପରକୁ ଟ୍ରେଡ୍ କରିପାରୁନି, ସାଇଡ୍ ୱେଜ୍ରୁ ତଳକୁ ଆସିବ, ତାହେଲେ ବି ଏଠି ଟିକେ ନାକୁ ଜଗିବାକୁ ପଡ଼ିବ ଯେ ମାର୍କେଟ ରିଟ୍ରେସ୍ କରିପାରେ। କାହିଁକିନା ମାର୍କେଟ କ'ଣ ହେବ, ଏତେ ଜଲ୍ଦି କାହାକୁ ପଇସା ଇନକମ୍ କରିବାକୁ ଦେବନି ଯେ ଆଖି ବୁଜିକି କଲ୍ ବାଇ କରିଦେବେ, ପ୍ରଫିଟ୍ ହେଇଯିବ। ସେଥିପାଇଁ ଦେଖି ଚାହିଁ ସେଇଟା କରିବାକୁ ପଡ଼ିବ। ଯଦି ବାଇଚାନ୍ସ ମାର୍କେଟ ଟ୍ରାପ୍ କରିଦେଲା, ବଡ଼ ଲସ୍ ହେଇଯିବ। ତାମାନେ ଲାଷ୍ଟ ୱିକ୍ରେ ଯାହା ପ୍ରଫିଟ୍ ଥିବ ସବୁ ଜାଗା ପଳେଇବ। ସେଥିପାଇଁ ନିଜ ରିସ୍କ ହିସାବରେ ଦେଖି ଚାହିଁ କରିବେ। ବ୍ୟାଙ୍କ ନିଫ୍ଟି କ'ଣ ରହୁଛି ଯେ ବ୍ୟାଙ୍କ ନିଫ୍ଟି ଅବିକା 49,200, 250ଟା ଗୋଟେ ଅବିକା ରେଜିଷ୍ଟାନ୍ସ ରହିବ ଆଉ 48,500ଟା ଗୋଟେ ଆମର ଅବିକା ସପୋର୍ଟ ରହିବ। ବ୍ୟାଙ୍କ ନିଫ୍ଟି ବି ମନେ ରଖନ୍ତୁ, ଟିକେ ଡାଉନ୍ ଯଦି ହେବ କିଣିଲେ ଆମର ଏଇ ଲେବୁଲ୍ ଉପରେ ଆମର ଟାର୍ଗେଟ୍ ରହିବ କିମ୍ବା ଏଇ ଲେବୁଲ୍ ଉପରେ ଟ୍ରେଡ୍ କଲେ ଫେର ଉପରକୁ ଯିବାର ଚାନ୍ସ ରହିବ। ସେଥିପାଇଁ ମନେ ରଖନ୍ତୁ, ଏଇସବୁ ଜିନିଷ ଦେଖିକିନା ଇଏ କରିବେ। ଆଉ ଗୋଟେ ବ୍ୟାଙ୍କ ନିଫ୍ଟିର କ'ଣ ରହୁଛି ନା, HDFC bank ଯେଉଁ ଏତେ ଦିନ ହେଲା ପଡ଼ିଥିଲା, ସେ 2 ଦିନରେ ହିଁ ବହୁତ ବଢ଼ିଆ ରାଲି ଦେଇଦେଲା। ଆଉ FII ମାନେ ମନେ ରଖନ୍ତୁ ଯେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟରର ଫେଭରେଟ୍ ଷ୍ଟକ୍ ହେଲା ବଜାଜ ଫାଇନାନ୍ସ ଆଉ HDFC bank, Kotak bank, ମାନେ ଫାଇନାନ୍ସ ସେକ୍ଟରରେ। ତ ତେଣୁ ଯଦି ମାର୍କେଟ ବୁଲିସ୍ ହେବାର ଥିବ, ବ୍ୟାଙ୍କ ନିଫ୍ଟି ଉପରକୁ ଯିବାର ଥିବ, ତାହେଲେ HDFC bank ଯେମିତି ହେଲେ ମୁଭ୍ କରିବ, କାରଣ ସେଇଟା ଲାର୍ଜେଷ୍ଟ ଷ୍ଟକ୍ଟା। ତାକୁ ବାଏ କରିଦେଲେ ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ ଉପରକୁ ଯିବାର ଚାନ୍ସ ମାନେ ବହୁତ ଇଜିଲି ଉପରକୁ ପଳେଇବ। ସେଥିପାଇଁ HDFC ଷ୍ଟକ୍ଟାକୁ ବି ମନିଟର କରିକି ରଖୁଥିବେ। ତ ଏଇଟା ମୁଁ ଇଣ୍ଟ୍ରାଡେରେ ଦେଖେଇଦେଲି। ତାପରେ ଆମେ ଧର ଓପେନ୍ ଇଣ୍ଟରେଷ୍ଟ ଦେଖିବା ନିଫ୍ଟିର। ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ କ'ଣଟା ଅଛି ଯେ 23,000ର କଲ୍ ଅପସନ୍, ପୁଟ୍ ଅପସନ୍ ବହୁତ ହିସାବରେ ସେଲ୍ କରାହେଇଛି। ଏଇଟା ମୁଁ ସବୁବେଳେ ଯେମିତି କୁହେ ଯେ କ'ଣ, ଯେଉଁମାନେ ପେୟାର କରିକି ସେଲ୍ କରିଥିବେ ଆଟ୍ the ମନିର call option, put option, ସେ ହୁଏତ ସୋମବାର ଦିନ ଭାବିବେ, ଯେଉଁ 2 ଦିନ ମାର୍କେଟ ଡିକେ ହେଇଛି, ସୋମବାର ଓପେନରେ କ୍ଲୋଜ୍ କରିକି ପ୍ରଫିଟ୍ ବୁକ୍ କରିବେ, ଫେରେ ଟ୍ରେଡ୍ ପ୍ଲାନ୍ କରିବେ। ଆଉ ସେଇ ହିସାବରେ ଧର ଦେଖିବା, ପୁଟ୍ ସାଇଡ଼୍ରେ ବହୁତ ଅଧିକ ଓପେନ୍ ଇଣ୍ଟରେଷ୍ଟ ଅଛି, କଲ୍ ସାଇଡ଼୍ରେ କମ୍ ଅଛି, କାହିଁକିନା ମାର୍କେଟ ଅବିକା ଅପସନ୍ ସେଲରମାନଙ୍କୁ ଲାଗୁଛି ମାର୍କେଟ ଅବିକା ବହୁତ ଉପରକୁ ଯିବ। ସେଇ ହିସାବରେ କ'ଣ କରିଛନ୍ତି, ଅପସନ୍ଟାକୁ ସେ ସେଲ୍ କରିଛନ୍ତି। କାହିଁକିନା କିଏ ବି ଚାହିଁବନି ସେ 23,000 କଲ୍ ସେଲ୍ କରିଥିବ, ସେଲ୍ କରିବା ପାଇଁ ତାକୁ 120-30 ଟଙ୍କା ମିଳିଥିବ, କିନ୍ତୁ 23,200କୁ ପଳେଇଲା ବେଳକୁ ତାର ଏଠି ଅଧିକ ଲସ୍ ହେଇଯିବ। ସେଥିପାଇଁ ଅପସନ୍ ସେଲର ମାନେ କେବେ ବି ଯେଉଁଠି ଅଧିକ ରିସ୍କ ଥିବ ସେଲ୍ କରିବେନି, କାହିଁକିନା ଅପସନ୍ ସେଲିଂରେ କ୍ୟାପିଟାଲ ବି ଅଧିକ ଲାଗିବ, ରିସ୍କ ବି ଅଧିକ ଲାଗିବ, କିନ୍ତୁ ପଇସା କମ୍। ସେଥିପାଇଁ କ'ଣ ଅପସନ୍ ସେଲର ହିସାବରେ ମାର୍କେଟକୁ ଆନାଲିସିସ୍ କରାଯାଏ। ତେଣୁ ଏଇ ଜିନିଷଟା ଧର ଦେଖିବା ଯେ 23,000 ଉପରେ ଯଦି ମାର୍କେଟ ଟ୍ରେଡ୍ କରୁଛି, ଯେମିତି କହିଥିଲି, 23,040 ପାଖାପାଖି ଯଦି ଟ୍ରେଡ୍ କଲା, ତାହେଲେ ଫେର ଗୋଟେ ଭଲ ବାଇଙ୍ଗ ଆସିବ, 23,100 200କୁ ମାର୍କେଟ ପଳେଇବ। କିନ୍ତୁ 23,000ଟା ବହୁତ ଭଲ ପୁରା ଜୋନ୍ଟା, ଏଇଠୁ ଦେଖିକି ଆମକୁ ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ବ୍ୟାଙ୍କ ନିଫ୍ଟିର ଧର ଆମେ ଦେଖିବା ଯେ ବ୍ୟାଙ୍କ ନିଫ୍ଟିର ଅବିକା ଓପନ୍ ଇଣ୍ଟରେଷ୍ଟ 49,000 ପରେ ସିଧା 49,500 ଅଛି। ଆଉ ଗୋଟେ 50,000ର କଲ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଛି। ଏପଟେ ସେମିତି 48,500 ଆଉ 48। ତାମାନେ ଆମେ ଜାଣିବା କ'ଣ ଯେ 48 50,000 ରେଞ୍ଜ ଭିତରେ ରହିବ ବୋଲିକି ଏଇ ୱିକ୍ରେ ଅପସନ୍ ସେଲିଂ ସେଇ ହିସାବରେ କରାହେଇଛି। 48,500 ଗୋଟେ ଭଲ ସପୋର୍ଟ ଆଉ ଏଠି ଗୋଟେ ରେଜିଷ୍ଟାନ୍ସ ଅଛି। କିନ୍ତୁ ଦେଖିବା ଯେ 49,000 ଯେଉଁ କଲ୍ ଅପସନ୍ ଅଛି, ମାର୍କେଟ ଯଦି କ'ଣ ହେଲା 49,000 ସେମିତି 40-50 ଉପରେ ଟ୍ରେଡ୍ କଲା, ଇଏ ବି ମାର୍କେଟ 200-300 ପଏଣ୍ଟ ବ୍ୟାଙ୍କ ନିଫ୍ଟି ବଢ଼ିଯିବ। କାହିଁକିନା ସେଇ ହିସାବରେ ଅପସନ୍ ସେଲର ମାନେ କ'ଣ କରିବେ, ଡରିକି କ୍ଲୋଜ୍ କରିବେ। ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆମେ ଅପସନ୍ ବାଏ କଲେ କି ଅପସନ୍ ସେଲ୍ କରିଦେଲେ ଇଣ୍ଡେକ୍ସ ଉପରୁ ତଳକୁ ଯିବନି। ଇଣ୍ଡେକ୍ସ ଉପରୁ ତଳକୁ କେମିତି ଯିବ ନା HDFC ବ୍ୟାଙ୍କଟାକୁ ଯଦି କ୍ୟାସ୍ରେ ଜଣେ ବାଏ କଲା, କୋଟାକ ବ୍ୟାଙ୍କକୁ, ଏସବୁ ବ୍ୟାଙ୍କିଂ ଷ୍ଟକ୍ ଯେତେ କ୍ୟାସ୍ରେ ବାଏ କରିବେ, ସିଏ ବଢ଼ିଲେ ହିଁ ଇଣ୍ଡେକ୍ସ ବଢ଼ିବ। ସେଥିପାଇଁ ଆମେ ଧର ଦେଖିବା FII ମାନେ ଧର 2000 3000 କୋଟିର ବାଏ କରୁଛନ୍ତି କ୍ୟାସ୍ରେ ଷ୍ଟକ୍କୁ, ତେବେ ହିଁ ସେଇଟା ବଢ଼ିଲେ ସେଇ ହିସାବରେ ଇଣ୍ଡେକ୍ସଟା ବଢ଼ିବ। ଅପସନ୍ଟା ଆମେ ବାଏ ସେଲ୍ କଲେ କେବଳ ଅପସନ୍ର ପ୍ରାଇସ୍ ଟିକେ ବଢ଼ିଯିବ, କିନ୍ତୁ ଅପସନ୍ଟା ସେଟଲମେଣ୍ଟ ବା କ୍ଲୋଜ୍ କେଉଁ ହିସାବରେ ହେବ? ଇଣ୍ଡେକ୍ସ ହିସାବରେ ହେବ। ସେଥିପାଇଁ ଏଇ ଜିନିଷଟା ମନେ ରଖିଥିବେ। ଆଉ ଫ୍ରାଇଡେ କେମିତି କ'ଣ ପ୍ରଫିଟ୍ ହେଲା କମେଣ୍ଟରେ ଜଣାନ୍ତୁ।